ପିଲାମାନେ, ଆଜି ମୁଁ ତୁମମାନଙ୍କ ପାଇଁ ପଞ୍ଚମ ଶ୍ରେଣୀ ସରକାରୀ ପ୍ରାଥମିକ ବୃତ୍ତି ପରୀକ୍ଷା 2024ରେ ଆସୁଥିବା ସାହିତ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ନେଇ ଆସିଛି, ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, କୋରାପୁଟ ଜେଲରେ ଲକ୍ଷ୍ମଣ ନାୟକ କେତେ ବର୍ଷ ସଶ୍ରମ କାରାଦଣ୍ଡ ଭୋଗ କଲେ? ଅପସନ୍ ଏ ଦେଇଛି 9 ବର୍ଷ, ଅପସନ୍ ବି ଦେଇଛି 10 ବର୍ଷ, ଅପସନ୍ ସି ଦେଇଛି 11 ବର୍ଷ ଏବଂ ଅପସନ୍ ଡି ଦେଇଛି 12 ବର୍ଷ। ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 9 ବର୍ଷ। 2 ନମ୍ବର ପ୍ରଶ୍ନ, ନା କରିବା ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ ଦେଇଛି ନାମ ଦେବା, ଅପସନ୍ ବି ଦେଇଛି ସୁନାମ ଅର୍ଜନ କରିବା, ଅପସନ୍ ସି ଦେଇଛି ବଦନାମ ହେବା ଏବଂ ଅପସନ୍ ଡି ଦେଇଛି ମନା କରିବା। ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସୁନାମ ଅର୍ଜନ କରିବା। ନା କରିବାର ଅର୍ଥ ହେଉଛି ସୁନାମ ଅର୍ଜନ କରିବା। 3 ନମ୍ବର ପ୍ରଶ୍ନ, ଭିନ୍ନ ଶବ୍ଦଟିକୁ ବାଛ। ଅପସନ୍ ଏ ଦେଇଛି ବାଦ ବିବାଦ, ଅପସନ୍ ବି ଦେଇଛି ଭଲ ମନ୍ଦ, ଅପସନ୍ ସି ଦେଇଛି ରାଗରୁଷା ଏବଂ ଅପସନ୍ ଡି ଦେଇଛି ମାନ ଅଭିମାନ। ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଭଲ ମନ୍ଦ। 4 ନମ୍ବର ପ୍ରଶ୍ନ, କେଉଁ ଶବ୍ଦର ବନାନ ଶୁଦ୍ଧ? ଅପସନ୍ ଏ ଦେଇଛି ଏ କର ହର୍ଷିକାର ଭର ଦୀର୍ଘକାର ତ ଏକୀଭୂତ, ଅପସନ୍ ବି ଦେଇଛି ଏ କର ଦୀର୍ଘଇକାର ଭର ଦୀର୍ଘକାର ତ ଏବଂ ଅପସନ୍ ସି ଦେଇଛି ଏକୀଭୂତ ଏ କର ଦୀର୍ଘଇକାର ଭର ହର୍ଷଉକାର ତ ଏବଂ ଅପସନ୍ ଡି ଦେଇଛି ଏକୀଭୂତ ଏ କର ହର୍ଷଇକାର ଭର ହର୍ଷଉକାର ତ। କେଉଁ ବନାନଟା ଶୁଦ୍ଧ ଅଟେ? ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଏକୀଭୂତ ଏ କର ଦୀର୍ଘଇକାର ଭର ଦୀର୍ଘଉକାର ତ। 5 ନମ୍ବର ପ୍ରଶ୍ନ, ଜାପାନରେ ଅଧିକାଂଶ ଭଲ ଛାତ୍ର କ'ଣ ହେବା ପାଇଁ ଲକ୍ଷ୍ୟ ରଖନ୍ତି? ଅପସନ୍ ଏ ଦେଇଛି ଅଧ୍ୟାପକ, ଅପସନ୍ ବି ଦେଇଛି ଶିଳ୍ପପତି, ଅପସନ୍ ସି ଦେଇଛି ବୈଜ୍ଞାନିକ ଏବଂ ଅପସନ୍ ଡି ଦେଇଛି ଗଣିତଜ୍ଞ। ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅଧ୍ୟାପକ। 6 ନମ୍ବର ପ୍ରଶ୍ନ, କେଉଁ ଶବ୍ଦଟି ଶିକ୍ଷକ ଶବ୍ଦର ବିପରୀତ ଲିଙ୍ଗ ପ୍ରକାଶ କରେ? ଅପସନ୍ ଏ ଦେଇଛି ଶିକ୍ଷିକା, ଅପସନ୍ ବି ଦେଇଛି ଶିକ୍ଷୟିତ୍ରୀ, ଅପସନ୍ ସି ଦେଇଛି ଶିକ୍ଷୟିତ୍ରୀ ଏବଂ ଅପସନ୍ ଡି ଦେଇଛି ଶିକ୍ଷୟିତ୍ରୀ। ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଶିକ୍ଷୟିତ୍ରୀ। 7 ନମ୍ବର ପ୍ରଶ୍ନ, ପାଠ ପଢ଼ିବା ପିଲାମାନଙ୍କର ମୌଳିକ ଅଧିକାର ଏକଥା ରଘୁନାଥ କାହାକୁ କହିଥିଲେ? ଅପସନ୍ ଏ ଦେଇଛି ରତନାକୁ, ଅପସନ୍ ବି ଦେଇଛି ଜଗୁ ସାହୁକୁ, ଅପସନ୍ ସି ଦେଇଛି ରତନା ବାପାକୁ ଏବଂ ଅପସନ୍ ଡି ଦେଇଛି ମାମୁଁକୁ। ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜଗୁ ସାହୁକୁ। 8 ନମ୍ବର ପ୍ରଶ୍ନ, ଜଳ ହିଁ ଜୀବନ, ତେଣୁ ଜଳଦାନ ମହତଦାନ ଏହି କାବ୍ୟରେ ତେଣୁ କି ପ୍ରକାର ପଦ ଅଟେ? ଅପସନ୍ ଏ ଦେଇଛି ବିଶେଷ୍ୟ, ଅପସନ୍ ବି ଦେଇଛି ଅବ୍ୟୟ, ଅପସନ୍ ସି ଦେଇଛି ସର୍ବନାମ ଏବଂ ଅପସନ୍ ଡି ଦେଇଛି କ୍ରିୟା। ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅବ୍ୟୟ। 9 ନମ୍ବର ପ୍ରଶ୍ନ, ନିମ୍ନ ପ୍ରଦତ୍ତ ଶବ୍ଦ ମଧ୍ୟରୁ ଠିକ୍ ବନାନ ଥିବା ଶବ୍ଦଟିକୁ ଚିହ୍ନାଅ। ଅପସନ୍ ଏ ଦେଇଛି ଭ୍ରାତୃତ୍ୱ, ଅପସନ୍ ବି ଦେଇଛି ଭ୍ରାତୃତ୍ୱ, ଅପସନ୍ ସି ଦେଇଛି ଭ୍ରାତୃତ୍ୱ ଏବଂ ଅପସନ୍ ଡି ଦେଇଛି ଭ୍ରାତୃତ୍ୱ। ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଭ୍ରାତୃତ୍ୱ। 10 ନମ୍ବର ପ୍ରଶ୍ନ, ଯେ ଥାଏ ପର ଉପକାରେ ପ୍ରବନ୍ଧ ଅନୁସାରେ ମେକରଣଙ୍କ କୁକୁରଙ୍କ ନାମ କ'ଣ? ଅପସନ୍ ଏ ଦେଇଛି ମୋତି, ଅପସନ୍ ବି ଦେଇଛି ଟିପୁ, ଅପସନ୍ ସି ଦେଇଛି ଲାଲା ଏବଂ ଅପସନ୍ ଡି ଦେଇଛି ଟାଇଗର। ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମୋତି। 11 ପ୍ରଶ୍ନ, ଆମେ ଭାରତର ଶିଶୁ କବିତାରେ ଶିଶୁମାନଙ୍କର ଧର୍ମ କ'ଣ ହେବ ବୋଲି କୁହାଯାଇଛି? ଅପସନ୍ ଏ ଦେଇଛି ସୂର୍ଯ୍ୟ ଭଳି ପ୍ରଜ୍ୱଳିତ ହେବ, ଅପସନ୍ ବି ଦେଇଛି ଚନ୍ଦ୍ର ଭଳି ଶୀତଳ ହେବ, ଅପସନ୍ ସି ଦେଇଛି ଲୁହା ଭଳି ଟାଣ ହେବ ଏବଂ ଅପସନ୍ ଡି ଦେଇଛି ତୁଳା ଭଳି ନରମ ହେବ। ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସୂର୍ଯ୍ୟ ଭଳି ପ୍ରଜ୍ୱଳିତ ହେବ। 12 ନମ୍ବର ପ୍ରଶ୍ନ, ସେମାନେ ଏହି ପର୍ବକୁ ଉତ୍ସାହ ଉଦ୍ଦୀପନା ମଧ୍ୟରେ ପାଳନ କରିଥାନ୍ତି। ଏହି କାବ୍ୟରେ କିଏ ସର୍ବନାମ ପଦ ଅଟେ? ଅପସନ୍ ଏ ଦେଇଛି ଉତ୍ସାହ, ଅପସନ୍ ବି ଦେଇଛି ସେମାନେ, ଅପସନ୍ ସି ଦେଇଛି ପାଳନ ଏବଂ ଅପସନ୍ ଡି ଦେଇଛି ମଧ୍ୟରେ। ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସେମାନେ। 13 ନମ୍ବର ପ୍ରଶ୍ନ, ଉତ୍କଳପୁତ୍ର ପତ୍ରିକା କେଉଁଠାରୁ ପ୍ରକାଶିତ ହୋଇଥିଲା? ଅପସନ୍ ଏ ଦେଇଛି ସମ୍ବଲପୁର, ଅପସନ୍ ବି ଦେଇଛି ବ୍ରହ୍ମପୁର, ଅପସନ୍ ସି ଦେଇଛି ପୁରୀ ଏବଂ ଅପସନ୍ ଡି ଦେଇଛି କଟକ। ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କଟକ। 14 ନମ୍ବର ପ୍ରଶ୍ନ, କହେ ବୈଷ୍ଣବ ନିଶ୍ଚୟ ଜୀବ ଜୀବ, ଏଠାରେ କାହାର ଜୀବନ ଯିବା କଥା କୁହାଯାଇଛି? ଅପସନ୍ ଏ ଦେଇଛି ମାତା ଯଶୋଦା, ଅପସନ୍ ବି ଦେଇଛି କବି, ଅପସନ୍ ସି ଦେଇଛି ନନ୍ଦରାଜା ଏବଂ ଅପସନ୍ ଡି ଦେଇଛି ଗୋପୀମାନଙ୍କର। ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମାତା ଯଶୋଦା। 15 ନମ୍ବର ପ୍ରଶ୍ନ, ଆକାଶରେ ସୂର୍ଯ୍ୟଚନ୍ଦ୍ର ଯଦି ସତ୍ୟ ତେବେ ମୋ ମା ନିଶ୍ଚୟ ସ୍ୱାଧୀନ ହେବ, ଏକଥା କିଏ କହିଥିଲେ? Option A Gopabandhu Das, option B Birsa Munda, option C Lakshman Nayak ଏବଂ ଅପସନ୍ ଡି ସୁରେନ୍ଦ୍ର ସାଏ। ଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଲକ୍ଷ୍ମଣ ନାୟକ। 16 ନମ୍ବର ପ୍ରଶ୍ନ, ପୋଡ଼ି ହେଉଥିବା ବର୍ଜ୍ୟବସ୍ତୁକୁ କ'ଣ କୁହାଯାଏ? ଅପସନ୍ ଏ ଦେଇଛି ଜଳନ୍ତା, ଅପସନ୍ ବି ଦେଇଛି ଦାହ୍ୟ, ଅପସନ୍ ସି ଦେଇଛି ଜ୍ୱଳନ୍ତ ଏବଂ ଅପସନ୍ ଡି ଦେଇଛି ଦଗ୍ଧ। ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଦାହ୍ୟ। 17 ନମ୍ବର ପ୍ରଶ୍ନ, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର କବିତାରେ ଆମେ କାହିଁକି ମଥା ନଇଁବୁ ନାହିଁ ବୋଲି କବି କହିଛନ୍ତି? ଅପସନ୍ ଏ ଦେଇଛି ଆମେ କର୍ମଠ ହୋଇଥିବାରୁ, ଅପସନ୍ ବି ଦେଇଛି ଆମେ ସ୍ୱାଭିମାନୀ ହୋଇଥିବାରୁ, ଅପସନ୍ ସି ଦେଇଛି ଆମେ ଆତ୍ମନିର୍ଭରଶୀଳ ହୋଇଥିବାରୁ ଏବଂ ଅପସନ୍ ଡି ଦେଇଛି ଆମେ ବୀର ଜାତି ହୋଇଥିବାରୁ। ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆମେ ବୀର ଜାତି ହୋଇଥିବାରୁ। 18 ପ୍ରଶ୍ନ, ଭାଇ ନ ହୋଇ ମଧ୍ୟ ଯିଏ ଭାଇ ଭଳି ଜଣାପଡ଼ନ୍ତି ତାଙ୍କୁ କ'ଣ କୁହାଯାଏ? ଅପସନ୍ ଏ ଦେଇଛି ଭ୍ରାତା ପ୍ରତିମ, ଅପସନ୍ ବି ଦେଇଛି ଭ୍ରାତା ତୁଲ୍ୟ, ଅପସନ୍ ସି ଦେଇଛି ଭ୍ରାତୃପ୍ରତିମ ଏବଂ ଅପସନ୍ ଡି ଦେଇଛି ଭ୍ରାତୃପ୍ରତିମ। ଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭ୍ରାତୃପ୍ରତିମ। 19 ପ୍ରଶ୍ନ, ନୂଆଖାଇ ପର୍ବ କେବେ ପାଳନ କରାଯାଏ? ଅପସନ୍ ଏ ଦେଇଛି ଆଶ୍ୱିନ ମାସ ଶୁକ୍ଳପକ୍ଷ ପଞ୍ଚମୀ, ଅପସନ୍ ବି ଦେଇଛି ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ଏବଂ ଅପସନ୍ ସି ଦେଇଛି ଭାଦ୍ରବ ମାସ କୃଷ୍ଣପକ୍ଷ ପଞ୍ଚମୀ, ଅପସନ୍ ଡି ଦେଇଛି କାର୍ତ୍ତିକ ମାସ ଶୁକ୍ଳପକ୍ଷ ପଞ୍ଚମୀ।
ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ। 20 ନମ୍ବର ପ୍ରଶ୍ନ, କେଉଁ ଶବ୍ଦଟି ଅନ୍ୟତ୍ର ଶବ୍ଦ ପରି ନୁହେଁ? ଅପସନ୍ ଏ ଦେଇଛି ଅତ୍ର, ଅପସନ୍ ବି ଦେଇଛି ତତ୍ର, ଅପସନ୍ ସି ଦେଇଛି ସର୍ବତ୍ର ଏବଂ ଅପସନ୍ ଡି ଦେଇଛି ପତ୍ର। ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପତ୍ର।